ମାନେ ପୁରା 40,000 ପୁରା ଡିସକାଉଣ୍ଟ।
ଆଜ୍ଞା।
ପୂର୍ବ ଭିଡ଼ିଓ ଅପେକ୍ଷା ପୁରା 40,000।
ସବୁ 585 ୱିଥ୍ ଆରଟିଓ।
620 ଥିଲା, ଜୁଲାଇ ମାସ ପାଇଁ ପୁରା 580, ଆଉ ଆରଟିଓ ଚାର୍ଜେସ୍ ପାଇଁ 5,000, 585ରେ ଆପଣ ପାଇଯିବେ ଡିଜାୟାର, ପୁଣି ଟୁର୍ ମଡେଲ, କମର୍ସିଆଲ ନମ୍ବର 21
ଲକ୍ଷେ 40ରେ କାଗଜପତ୍ର କରିକି ଦେଇଦେବା ୱିଥ୍ ଯାହା ଅଛି ତାର ରିପେୟାରିଂ ପାଇଁ।
ସିଟର ଏଇଟା କୋଉ ଇୟର ଥିଲା ଏଇଟା?
2019 ଜୁଲାଇର।
19ର 9 ସିଟର ବୋଲେରୋ ନାଇଁ?
₹8,05,000। ଫିକ୍ସ 3.5 କରିଦେବେ।
3.5, 16, 3.5। ଇଏ ଡିଜେଲ ନା ପେଟ୍ରୋଲ?
ଡିଜେଲ ନା।
ଡିଜେଲ।
ଏଟା ଲକ୍ଷେ 35-40 ଯାହା ହେଲେ ଦେଇହେବ, ଫାଷ୍ଟ ଓନର।
ଲକ୍ଷେ
73,000 ହେଲେ ଦେବେ ଆଉ କଣ।
73,000। ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ପତିତପାବନ ମୋଟର୍ସ। ଆପଣ କଲେକ୍ସନ୍ ଦେଖୁଛନ୍ତି, ମାନେ ବହୁତ ସାରା କଲେକ୍ସନ୍ ଅଛନ୍ତି। ଆପଣ ଯେଉଁ ଡିମାଣ୍ଡ, ମାନେ ସେଲେରିଓ, ଡିଜାୟାର, ସିଆଜ, ପୁଣି ସ୍କର୍ପିଓ ଅଛି, ପୁଣି ହୋଣ୍ଡା ସିଟି ଅଛି, ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି 9 ସିଟର ବୋଲେରୋ ବି ଅଛି। ମାନେ ସବୁ କିଛି ଗାଡ଼ି ପାଇବେ ଗୋଟେ ଜାଗାରେ, ସେ ହେଉଛି ପତିତପାବନ ମୋଟର୍ସ। ଆଉ ଯଦି ଆପଣ ପତିତପାବନ ଆସୁଛନ୍ତି, ଡିସପ୍ଲେ ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆପଣ ସୋରୁମକୁ ଆସିପାରିବେ। ତ ପତିତପାବନ ମୋଟର୍ସ ରହିବେ, ରାଜେନ୍ଦ୍ର ଭାଇ ରହିବେ। ଆଉ ଭାଇ ନମସ୍କାର ଭାଇ।
ଜୟ ଜଗନ୍ନାଥ, ଜୟ ଆଜ୍ଞା।
ଜୟ ଜଗନ୍ନାଥ। ଆଉ ଭଲ ଅଛନ୍ତି? ଆଉ ଆଜି କଲେକ୍ସନ ତାହେଲେ ଭଲ ଅଛି?
ହଁ, କଲେକ୍ସନ ଛୋଟ ଗାଡ଼ି ଠାରୁ ନେଇ ଆପଣଙ୍କର ଦେଖନ୍ତୁ, ଅଲ୍ଟୋ ଥିଲା, ପଳେଇ ଯାଇଛି। ଆପଣଙ୍କର କମ୍ ରେଞ୍ଜରେ ଇଣ୍ଡିଗୋ ଯିଏ ଖୋଜୁଛନ୍ତି ଯୋଉ ଭାଇମାନେ, ସେ ଗାଡ଼ି ବି ଅଛି, ସିଲାରିଓ ଅଛି, ଡିଜାୟାର ଅଛି, ଆପଣ ସିଆଜ ଅଛି, ସ୍କର୍ପିଓ ଅଛି, ଆଉ ଆପଣଙ୍କର ପିକଅପ୍ ବି ଅଛି, ଆଉ ଡାଲା ଅଟୋ ବି ଅଛି ଆପଣଙ୍କର, ଟାଟା ଏସି ଗୋଲ୍ଡ, ସବୁ ପ୍ରକାର ଗାଡ଼ି ଅଛି। ଆପଣ ଗୋଟେ ଲୋକ ଆସିଲେ ଯେ ତାଙ୍କର ଯୋଉ ଗାଡ଼ି ଦରକାର, ଯେ ଯୋଉ ଟାଇପର ଲୋକ ଆସିଲେ ବି ଆମେ ଛୋଟ ଠାରୁ ବଡ଼ ଗାଡ଼ି ଯାକେ ଚେଷ୍ଟା କରୁଛୁ ଦବା ପାଇଁ। ଯୋଉ ଟାଇପର ଷ୍ଟକ୍ ଅଛି, ସେଇ ହିସାବରେ ଆମେ ଦଉଛୁ।
ସବୁ କିଛି ଗାଡ଼ି ନା, ସବୁ ସେଗମେଣ୍ଟରେ ଗାଡ଼ି ଠିକ ଅଛି, ସୋରୁମକୁ ଆସିବାକୁ ହେଲେ ଟିକେ ବାଟଟା କହିଦେବେ।
ଆଜ୍ଞା। ସୋରୁମ ଆସିବାକୁ ହେଲେ ପୁରୀ ନ୍ୟୁ ବାଇପାସରେ ଯଦି ଆପଣ କଟକ ପଟୁ ଆସିବେ, ହାଇଟେକରୁ 3 କିଲୋମିଟର ଆଗକୁ ଆସିଲେ ପାଣ୍ଡରା ଛକର ପରେ ପରେ ଆପଣଙ୍କର ଏଠି ଆସିବ କେଶୁରା ଛକର ପୂର୍ବରୁ ଏଇଠି ଆପଣ କ୍ୟୁଡୁବା ଫାଷ୍ଟଫୁଡ ଅଛି, ବିକେ ମାର୍ବଲ, ତା ମଝିରେ ଅଛି ଆପଣଙ୍କର ପୁରା ମେନ୍ ରୋଡ ଉପରେ ପତିତ ପାବନ ମୋଟର୍ସ।
ପତିତପାବନ ମୋଟର। ଠିକ ଅଛି, ମାନେ ଇଜି ଲୋକେସନ, ପୁରା ରୋଡ ସାଇଡରେ ପଡୁଛି, ପାଇବାକୁ କିଛି ଅସୁବିଧା ନାହିଁ।
ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ, SBI ଫ୍ରଣ୍ଟଟା ରହିବ ଅପୋଜିଟ ସାଇଡ।
ମାନେ ଆକ୍ସିସ୍ ବ୍ୟାଙ୍କ, SBI ଫ୍ରଣ୍ଟରେ ରହୁଛି ପୁରା ପତିତପାବନ ମୋଟର। ଯଦି ଜାଣିବାକୁ ଅସୁବିଧା ଅଛି, ଡିସପ୍ଲେ ବି ନମ୍ବର ଅଛି, ତାର ମଧ୍ୟ କଣ୍ଟାକ୍ଟ ଆପଣ ସୋରୁମକୁ ଆସିପାରିବେ। ତାହେଲେ ବଜେଟ୍ ତାହେଲେ ଭଲ ବଜେଟ୍ ରହିବ?
ଆଜ୍ଞା।
ଆଉ ନେଗୋସିଏସନ, ଭଲ ନେଗୋସିଏସନ କରିବେ ତ?
ହଁ, କରିବା। ଆଉ ଲୋକଙ୍କୁ ଆଗେ ଆମେ ମାର୍ଜିନ ପ୍ରଫିଟ ରଖି ଛାଡ଼ିଲେ କଣ ହବ? କଷ୍ଟମର ବାସଟା ବଢିଲା, ପ୍ଲସ୍ କଷ୍ଟମର ଗାଡି ନେଲେ ସେମାନେ ଆମର ଆଡଭର୍ଟାଇଜମେଣ୍ଟ କରିବେ।
କରିବା। ଠିକ ଅଛି, ଲେଟ୍ ନ କରି ଦେଖିଦେବା। ଫାଷ୍ଟ ଗାଡ଼ି ରହୁଛି ଗୋଟେ ସେଲେରିଓ ରହୁଛି, ଏଇଟା ସିଲଭର କଲର ରହୁଛି। ଏଟା କଣ ଡିଟେଲ ରହିବ?
ଏଇଟା ଆସି ଆପଣଙ୍କର 2017 ଲାଷ୍ଟ ଅଛି, ZXI model ଅଛି, ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କର ସେ 3.70 ଆମେ ରଖିଥିଲୁ, ସେ 3.50 ଭିତରେ ହେଲେ କାଗଜପତ୍ର ସହ ଆମେ ଦେଇପାରିବା।
3.50 ନେଗୋସିଏବଲ ହବ ତାପରେ?
3.50ରେ ଆଉ ଦେଖିବା କଣ, କଷ୍ଟମର ଆସନ୍ତୁ, ଦେଖି କରିବେ।
ମାନେ କାଗଜପତ୍ର ସହ କରିକି ଦେବେ? ପେପର ୱାର୍କ?
With paper.
Paper work ସହିତ।
With finance.
Finance ସହିତ?
ଫାଇନାନ୍ସ ବି ଆଭେଲେବଲ ଅଛି।
କେତେ କଣ ଡିପି ଆସିବ?
ଏ ଗାଡିରେ 60-70 ହଜାର ଉପରେ ଦେଲେ, ସିବିଲ ସ୍କୋର ଯଦି 750 ଉପରେ ଥିବ, ହେଇଯିବ, 70,000 ଉପରେ ଦେଲେ ହେଇଯିବ।
60-70 ଦେଲେ ହେଇଯିବ? କେତେ କଣ ଚାଲିଛି ଏଇଟା?
ଏଇଟା ଚାଲିଛି ସେଇ 62 ନା 63 ହଜାର ଚାଲିଛି।
ଠିକ ଅଛି, ସେଲେରିଓ ଗାଡ଼ି, 17 ଗାଡ଼ି, 3.50 ଅଛି, ତାପରେ ଅଳ୍ପ ସବୁ ନେଗୋସିଏବଲ ହବ ଆଉ।
କରିବା।
ଫାଇନାନ୍ସ ବି ହେଇଯିବ, 60-70 ଡିପି ଦିଅନ୍ତୁ, ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ତାପରେ ଗୋଟେ ଦେଖିବା ଡିମାଣ୍ଡ ଗାଡ଼ି ଡିଜାୟାର ରହୁଛି, କମର୍ସିଆଲ ନମ୍ବର ରହୁଛି। ଏଟା କଣ ଡିଟେଲ?
2021 ଜୁଲାଇର ଗାଡି ଅଛି, ଫାଷ୍ଟ ଓନର ଆଉ କମର୍ସିଆଲ ନମ୍ବର ଅଛି। ଏଇଟା ଆପଣଙ୍କର ଓଲା ଉବେର ପାଇଁ ଯୋଉମାନେ ଚାହୁଁଥିବେ ଲଗେଇବା ପାଇଁ ଗାଡି, ତାଙ୍କ ପାଇଁ ବି ସୁବିଧା। କମର୍ସିଆଲ ୟୁଜ୍ ପାଇଁ ଏ ଗାଡି ଭଲ। ଆଉ ଆପଣଙ୍କର ମାଇଲେଜ ବି ଆର ଭଲ ଆସିବ।
ଏଟା କଣ VXI ନା?
ନା, ଏଇଟା ଅଛି Desire tour ର ମିଡିଲ ମଡେଲଟା।
VXI। ମିଡିଲ ମାନେ କୋଉ ଭେରିଏଣ୍ଟ ରହୁଛି?
ଏଇଟା ଆପଣଙ୍କର ମିଡିଲ ଟା ଅଛି।
ମିଡିଲ ଯେ କଣ ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ?
ନା, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ମାଇଲେଜ ବି ଭଲ। ମୁଁ ଏ ଗାଡି ଟେଷ୍ଟ କରିଛି, 20 ପ୍ଲସ୍ ମାଇଲେଜ ଦଉଛି।
ଗୋଟେ ପ୍ଲସ୍।
ଆଜ୍ଞା, ଫାଷ୍ଟ ଓନର ଅଛି। ଆଉ ଆପଣଙ୍କୁ ଏଇଟା 6.20 ଥିଲା, ମୁଁ ବର୍ତ୍ତମାନ ପ୍ରାଇସ୍ କମେଇକିରି 5.80ରେ ଏଇଟା ଦେଇପାରିବା।
ଆଉ 6 କୋଟି 40।
5.80, କାଗଜପତ୍ର ଆଉ 5, 5.85ରେ ଡନ୍।
ମାନେ ପୁରା 40,000 ପୁରା ଡିସକାଉଣ୍ଟ?
ଆଜ୍ଞା।
ପୂର୍ବ ଭିଡ଼ିଓ ଅପେକ୍ଷା ପୁରା 40,000।
ସବୁ 585 ୱିଥ୍ ଆରଟିଓ।
6.20 ଥିଲା, କିନ୍ତୁ ବର୍ତ୍ତମାନ ଜୁଲାଇ ମାସ ପାଇଁ ପୁରା 5.80, ଆଉ ଆରଟିଓ ଚାର୍ଜେସ୍ ପାଇଁ 5,000, 5.85ରେ ଆପଣ ପାଇଯିବେ ଡିଜାୟାର, ପୁଣି ଟୁର୍ ମଡେଲ, କମର୍ସିଆଲ ନମ୍ବର, 21 ଗାଡ଼ି, ଯୋଉଟାକି ଓଲା ଉବର ପାଇଁ ବେଷ୍ଟ ହେବ। ଆଉ ଯଦି ଆପଣ ବିଜନେସ୍ ବି କରିବାକୁ ଚାହୁଁଛନ୍ତି, ତ ଡିଜାୟାର କମର୍ସିଆଲ ନମ୍ବର ଅଛି, ଡାଇରେକ୍ଟ ନେଇକି ଓଲା ଲଗେଇବେ, କିଛି ଅସୁବିଧା ନାହିଁ। ଆସନ୍ତୁ, ମାନେ ପତିତପାବନ ମୋଟର ଆସନ୍ତୁ, ଦେଖନ୍ତୁ ଗାଡ଼ି, ଆଉ ଡିସପ୍ଲେ ନମ୍ବର ଅଛି, ଡିଲ୍ ବି କ୍ରାକ୍ କରନ୍ତୁ। ଆଉ ମେନ୍ କଥା ହେଉଛି ସୋରୁମକୁ ଭିଜିଟ୍ କରିବା ଦରକାର ଫିଜିକାଲି। ମାନେ ଫଟୋ ମାଗିଦେବେ, ଫଟୋ ନେଇଯିବେ, କିନ୍ତୁ କଣ୍ଡିସନ ବିଷୟରେ କେମିତି ଜାଣିବେ?
ନା।
ସୋରୁମକୁ ଆସିଲା ପରେ।
ପ୍ରାକ୍ଟିକାଲ ଆସିଲେ ଆପଣ ଜାଣିବେ, ଗାଡ଼ିର କଣ୍ଡିସନ ଦେଖିବେ, ଚଲେଇବେ, ଆପଣଙ୍କୁ ଭଲ ଲାଗିଲା, ବସିବା, ନେଗୋସିଏସନ କରି ଫାଇନାଲ କରିବା।
ଫାଇନାଲ କରିବା ଭଲ।
ଫାଇନାନ୍ସ ବି ହେଇଯିବ, କିଛି ଅସୁବିଧା ନାହିଁ।
କେତେ କଣ ଡିପି ଆସିବ?
ଏଇଟା ଆପଣ କମର୍ସିଆଲ ନମ୍ବର ଅଛି ମାନେ 1.5ରୁ 2 ଭିତରେ କମର୍ସିଆଲ ନମ୍ବରରେ ପ୍ରୋଫାଇଲ ଦେଖିକି କରାଯିବ।
ମାନେ 1.5 ଲକ୍ଷ ଦେଲେ ହେଇଯିବ?
1.5 ଲକ୍ଷ ଦେଲେ, ତାଙ୍କର ଯଦି ଗାଡି ଫାଡି ଥିବ, ସିବିଲ ସ୍କୋର ଭଲ ଥିବ, ତାହେଲେ ତାଙ୍କର 1.5 ଲକ୍ଷ 60-70 ହେଇପାରିବ। ଯଦି ଯାହାର ନଥିବ, ସେ ଆଉ ଟିକେ ଅଧିକା ଲାଗିବ, ତାର 2 ଉପରେ ଲାଗିବ।
ଠିକ ଅଛି, ତାପରେ ଆଉ ଗୋଟେ ଦେଖିଦେବା, ସିଆଜ ଗୋଟେ ରହୁଛି ଏଇଟା।
ସିଆଜ ଏଇଟା ଆପଣଙ୍କର 2017 ମିଡିଲର ଗାଡି ଅଛି ଆଉ ସେକେଣ୍ଡ ଓନର ଅଛି, ଡିଜେଲ ଭର୍ସନ ଅଛି ବି। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର ବି ଅଛି। ମୁଁ 5.70 ଯୋଉଟା ରଖିଥିଲି, ବର୍ତ୍ତମାନ 5.50ରେ ଡନ୍ କରିଦବ।
ପୁରା 5.50, ସିଆଜ 17 ଗାଡ଼ି।
5.50ରେ କାଗଜପତ୍ର ସହ।
ଏଇଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ଭ୍ୟାରିଏଣ୍ଟ ଅଛି।
ମାନେ ମାଇଲେଜ 24?
ମାଇଲେଜ 20 ପ୍ଲସ୍ ତ ମିନିମମ୍ ଦେଖେଇବ।
20 ପ୍ଲସ୍ ଆସିବ ନା?
ଆଜ୍ଞା।
ଠିକ ଅଛି, ଫାଷ୍ଟ ଗାଡ଼ି ନା?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। କେତେ ଟଙ୍କା ଚାଲିଛି ଏଇଟା?
ଏଇଟା ଚାଲିଛି 71,000।
71,000। ଆଉ ଫାଇନାନ୍ସ ଡିପି କେତେ ଆସିବ?
ଫାଇନାନ୍ସ ଡିପି ଆଧାରେ ସେଇ 1.5ରୁ ଲକ୍ଷେ 70-80 ଦେଲେ ହବ।
ଲକ୍ଷେ 70, ପ୍ରାଇଭେଟ ନମ୍ବର ଅଛି, ଲକ୍ଷେ ଟଙ୍କା।
ପ୍ରାଇଭେଟ ନମ୍ବର ଲକ୍ଷେ 70-80ରେ ହେଇଯିବ।
ଲକ୍ଷେ 70-80ରେ ହେଇଯିବ। ଠିକ ଅଛି, ସିଆଜ ଦେଖିଲେ, ଗୋଟେ ଡିଜାୟାର ଦେଖିଲେ, ତାପରେ ସିଆଜ ଦେଖିଲେ, ତାପରେ ଦେଖିଲେ ଗୋଟେ ସ୍କର୍ପିଓ ରହୁଛି ହ୍ୱାଇଟ୍ କଲର।
ଏଇଟା ଆସିବ ଆପଣ 2018 ମିଡିଲର। ଆଉ ସେକେଣ୍ଡ ଓନର ଅଛି ଏଇଟା। ଆଉ ଆପଣଙ୍କର ଗାଡ଼ି ଦେଖନ୍ତୁ, କଣ୍ଡିସନ ବି ଭଲ ଅଛି, 9 ସିଟର ଅଛି।
ଏଟା S3, 9 seater ପୁଣି।
ଆଜ୍ଞା। ଏ ଗାଡ଼ିରେ ଆପଣଙ୍କର ପ୍ରାଇଭେଟ ୟୁଜ୍ କରିପାରିବେ, ଆଉ ଯେ ବଡ଼ ଫ୍ୟାମିଲି ଥିବେ, 9 ସିଟର ତାଙ୍କ ପାଇଁ ଭଲ। ଗାଡ଼ି ବି କଣ୍ଡିସନ ବି ଭଲ ଅଛି, ଆଉ ଇନ୍ସୁରାନ୍ସ ବି ଅଛି, ପଲ୍ୟୁସନ ବି ଅଛି, ସବୁ ଅଛି।
ଏଟା ତାହେଲେ ପ୍ରାଇସ୍ କେତେ କଣ ରଖିବା ଏଟା?
ଏଇଟା ଆପଣଙ୍କର ମାର୍କେଟ ପ୍ରାଇସ୍ ତ ପକେଇଛନ୍ତି ସବୁ 8.50, 8.40, ଆମେ 8.10 ରଖିଛୁ।
8.10, 2018 ନା?
18।
18, 8.10 ଅଛି। ତାପରେ ୱିଥ୍ ପେପର ନେଗୋସିଏବଲ୍ ହବ?
ୱିଥ୍ ପେପର। ନେଗୋସିଏବଲ ଦେଖିବା, ଲୋକ ଆସନ୍ତୁ।
ଆସିଲା ପରେ ଯାହା ନେଗୋସିଏବଲ୍ ହବ। ଆଉ ଫାଇନାନ୍ସ ହେଲେ କେତେ, 1.5 ଲକ୍ଷ ଦେଲେ ହେଇଯିବ?
ହଁ, 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ହେଇଯିବ।
ଆରାମସେ।
ପ୍ରୋଫାଇଲ ଭଲ ଥିଲେ।
ସ୍କର୍ପିଓର 9 ସିଟର।
S3।
S3, 2018 ପାଇଯିବେ, 8.10 ଅଛି, ତାପରେ ବି ନେଗୋସିଏବଲ୍ ହେଇଯିବ, ଫାଇନାନ୍ସ ବି ହେଇଯିବ। ଅଲ୍ ଓଡ଼ିଶା ନାଇଁ? ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ତାପରେ ଆଉ ଗୋଟେ ଦେଖିଦେବା।
ଏଇଟା ଇଣ୍ଡିଗୋ ଅଛି।
ଇଣ୍ଡିଗୋ ଅଛି ଏଇଟା।
2015ର। ଆଉ ଟିକେ ରନିଂ ବୋର୍ଡ ଖାଇ ଯାଇଥିଲା, ସେଟା କାମ କରିଦେଇଦେବା। ଇଞ୍ଜିନ ଫିଞ୍ଜିନ ଭଲ ଅଛି।
ଇଞ୍ଜିନ ଭଲ ଅଛି।
ଫାଷ୍ଟ ଓନର ଅଛି।
ଇଣ୍ଡିଗୋ ଏଇଟା ଡିଜେଲଟା?
ଏଟା ଡିଜେଲ ଭର୍ସନଟା। ଫାଷ୍ଟ ଓନର, 2015ର ଗାଡି। ଆପଣ ଦେଖୁନାହାନ୍ତି, ଏଠି ଅଛି 2015, 15 ମେର, 30 ମେ 2015।
30 ମେ 2015।
ହଁ।
ଫାଷ୍ଟ ଓନର ଗାଡ଼ି ନା?
ଫାଷ୍ଟ ଓନର, ଲକ୍ଷେ 40ରେ କାଗଜପତ୍ର କରିକି ଦେଇଦେବା, ୱିଥ୍ ଯାହା ଅଛି ତାର ରିପେୟାରିଂ ପାଇଁ ସବୁ କରିକି ଦେଇଦେବା।
ଲକ୍ଷେ 40, ଆଟ କମ ହବନି?
ଦେଖିବା, ଆଉ 2-4 ହଜାର ଆଦେହରେ କେତେ ଟଙ୍କା, 5,000 ମିଳିବନି ଲାଭ, ଆଉ କଣ ଆଦେହରେ ଅଛି?
ଲକ୍ଷେ 40, ଦୁଇ ହଜାର
ଲକ୍ଷେ 40, ଆପଣ ସ୍କୁଟି ଗୋଟେ କିଣିଲେ ବା ଲକ୍ଷେ 60 ପଇଲାଣି।
ମାନେ 2015 ଗାଡ଼ି ପାଇଯାଉଛନ୍ତି, ଲକ୍ଷେ 40 ଅଛି, ତାପରେ ନେଗୋସିଏବଲ୍ ହବ?
ଏକ ସବୁ ଆଦେହରେ କେତେ ହଜାର 2,000 ହବ, ସେ ଡିଜେଲ ପକେଇଲା। ମୁଁ ଲାଷ୍ଟ ରେଟ୍ କହିଛି।
ଆଉ ଠିକ ଅଛି, ତାପରେ ଆଉ ଗୋଟେ ଦେଖିଦେବା।
Bolero plus.
Bolero.
ଏଇଟା 2019 ଜୁଲାଇରେ ଅଛି। ଫାଷ୍ଟ ଓନର, ଏଥିରେ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ହବ ଆଉ ଫିଟନେସ୍ ହବ ଆଉ ଆପଣଙ୍କର ଅଏଲ ଚେଞ୍ଜ ହେଇକି ଦିଆହବ। ବ୍ୟାଟେରୀ ବି ନୂଆ ପଡ଼ିଯାଇଛି ଅଲରେଡି।
ବ୍ୟାଟେରୀ ନୂଆ ପଡ଼ିଯାଇଛି।
ହଁ।
9 ସିଟର ଏଇଟା କୋଉ ଇୟର ଥିଲା ଏଇଟା?
2019 ଜୁଲାଇର।
19ର 9 ସିଟର ବୋଲେରୋ ନାଇଁ?
8,05,000 ଟଙ୍କା ଫିକ୍ସ ରେଟ୍ ଆର।
8 ଲକ୍ଷ 50, 2000
8 ଲକ୍ଷ 50 ଥିଲା, ଆପଣ 8.5ରେ ଦିଆହବ।
8.5।
8,05,000ରେ କାଗଜପତ୍ର ସହ।
2019ର ପୁଣି।
19 ଜୁଲାଇ।
19 ଜୁଲାଇ, 8,05,000 ଦିଆହବ। ସେ ପୁଣି ପାୱାର ଷ୍ଟିୟରିଂ ନାଇଁ?
ହଁ।
ଏଟା ପାୱାର ଷ୍ଟିୟରିଂ?
ନା, ପାୱାର ଷ୍ଟିୟରିଂ ନୁହେଁ, ଏଇଟା ନର୍ମାଲ ତାର ସେ କରିଛି।
ନର୍ମାଲ ନାଇଁ?
ନର୍ମାଲ ମଗେଇକି ଥିଲା। 16 ତ ପାୱାର ଷ୍ଟିୟରିଂ ଆସିଛି, କିନ୍ତୁ ପାର୍ଟି ତାର ନର୍ମାଲ ଲଗେଇଛି।
ମାନେ କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ଅଛି।
ଆସିବ ଗାଡ଼ି ଉପରେ?
ଆଁ?
ଡିପି?
ଡିପି ଏଇଟା ଯଦି ଗାଡି ଫାଡି ନଥିବ, 2.5ରୁ 3 ଭିତରେ ହବ। ଗାଡି ଥିଲେ 2 ଲକ୍ଷ 70, 60-70 ହେଇଯିବ।
2 ଲକ୍ଷରେ ହେଇଯିବ?
2 ଲକ୍ଷ 50 ଭିତରେ।
2 ଲକ୍ଷ 50 ଭିତରେ।
ହୁଁ।
ଠିକ ଅଛି, 9 ସିଟର ବୋଲେରୋ 2019ର, 8,05,000।
ମାନେ ଫିକ୍ସ ରହିବ ଏଇଟା?
ଫିକ୍ସ।
ଆଁ?
ହଁ, ୱିଥ୍ ପେପର।
ଆଉ କମ ହବନି?
ନା।
ହେଁ?
ଆଉ କମ କୋଉଠି ହବ? ତାପରେ ₹30,000 ଲାଗିବ ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍ 5,000, ଅଏଲ ଚେଞ୍ଜ ହବ 5,000।
ହଉ, ଠିକ ଅଛି। ଆଉ ଗୋଟେ ଆମେଜ ଦେଖିଦେବା ଏଇଟା। ଆମେ ଏଇଟା କହି ରହିବ ଏଇଟା?
ଏଇଟା ଥିଲା 2016ର, ସେକେଣ୍ଡ ଓନର ଅଛି। 3.5 କରିଦେବେ।
3.5, 16, 3.5। ଇଏ ଡିଜେଲ ନା ପେଟ୍ରୋଲ?
ଡିଜେଲ ନା।
ଡିଜେଲ ନା? 3.5, ସେକେଣ୍ଡ ଓନର ଅଛି। ଆଉ କଣ୍ଡିସନ କେମିତି ଅଛି?
କଣ୍ଡିସନ ଭଲ ଅଛି, ତାର ଖାଲି ପାୱାର ୱିଣ୍ଡୋଟା କାମ ହବ।
ପାୱାର ୱିଣ୍ଡୋ?
ଏଇଟା ମୁଁ କରିଦେବି, ସେ ପିଲା ଆସିନି, ଆସିଲେ ପାୱାର ୱିଣ୍ଡୋ କାମ କରିଦେବ।
ଫାଇନାନ୍ସ ହବ ଏଇଟା ନା ହବନି?
ହଁ, 16ର ଗାଡ଼ି ଫାଇନାନ୍ସ କାହିଁ ହବନି?
କେତେ କଣ ଦେବାକୁ ପଡ଼ିବ ମିନିମମ୍ଟା?
କଣ କହିଲେ?
ମିନିମମ୍ ଡିପିଟା କେତେ କଣ ଦେବାକୁ ପଡ଼ିବ?
ଡିପି ଦେଢ଼ ଖଣ୍ଡ ଦେଲେ ହେଇଯିବ।
ଦେଢ଼ ଦେଲେ ଆଉ କେତେ ହବ କି? 2 ଲକ୍ଷ, 2 ଲକ୍ଷ ହବ। ତ ନେଗୋସିଏବଲ୍ ହବ ନା ନାଇଁ ହବ ଏଇଟା?
ନା, ଆଧରେ ଆଉ କଣ ନେଗୋସିଏବଲ ହବ? ଏ ତ କେତିକି ଟଙ୍କାର ଗାଡ଼ି।
କେତେ ବର୍ଷ ଫାଇନାନ୍ସ ହେଇଯିବ ଏଇଟା? 3 ବର୍ଷ ନା?
16ର ଗାଡ଼ି ମାନେ 2.5ରୁ 3 ବର୍ଷ ହବ।
3 ବର୍ଷ ହବ, ଠିକ ଅଛି। ମାନେ 2016ର ଆମେଜ ପାଇଯିବେ, ପୁଣି 3.50 ଅଛି, ଫିକ୍ସ ଅଛି। ଫାଇନାନ୍ସ ବି ହେଇଯିବ। ଆପଣ ଯଦି ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଫାଇନାନ୍ସ ବି ହେଇଯିବ। ତାପରେ ଦେଖିବା ଗୋଟେ ବ୍ଲାକ୍ କଲର ସ୍କର୍ପିଓ ଦେଖିବା। ଗୋଟେ ହ୍ୱାଇଟ୍ କଲର ଦେଖିଲେ, ଏବେ ଦେଖିବା ବ୍ଲାକ୍ କଲର ସ୍କର୍ପିଓ ଅଛି।
ଏଇଟା S11 ଅଛି।
S11ଟା। ଆଉ ସେଇଟା S3 ଦେଖିଥିଲେ।
ଏଇଟା S3 ଦେଖିଥିଲେ। ଏଇଟା 2019 ଜୁଲାଇର S11, 40,000 ଭିତରେ ଗାଡ଼ି ଚାଲିଛି, ଫାଷ୍ଟ ଓନର।
ଏଇଟା କେତେ ସିଟର ରହୁଛି?
ଏଇଟା ଆପଣଙ୍କର ଆସିବ, 7 ସିଟର ଆସିବ।
7 ସିଟର ରହୁଛି।
S11 ମାନେ 7 ସିଟର।
7 ସିଟର ରହୁଛି, ବ୍ଲାକ୍ କଲର ନାଇଁ?
ହଁ।
ଏଇଟା ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଏଇଟା ଚାଲିଛି କେତେ?
39,000 ଚାଲିଛି। 12.50 ଅଛି, ଫିକ୍ସ ରେଟ୍ ହବ 12.10।
ଫିକ୍ସ 12.10?
ହଁ।
ଆଉ କମ ହବନି?
କମ ହବନି, ₹10 ଲକ୍ଷ ଲୋନ୍ ହବ।
10 ଲକ୍ଷ ମାନେ ₹2 ଲକ୍ଷ ଦେଲେ
2 ଲକ୍ଷ 10 ଦେବ ହବନି ଗୋଟେ ଗାଡ଼ିରେ? 21.50ର ଗାଡ଼ି ଭାଇ ଇଏ।
21, 2000।
ଏଇଟା ଏସ୍ ନା, 19ର ଗାଡ଼ି, 21 ଲକ୍ଷ 50 ପଡୁଥିଲା ଏଇଟା।
New price?
ହଁ।
ନ୍ୟୁ ପ୍ରାଇସ୍ 21 ଲକ୍ଷ 50 ପଡ଼ିଥିଲା। 2019ର ଅଛି। କେତେ ଅଛି ପ୍ରାଇସ୍? 12.10?
12.10 ଫାଇନାଲ।
12.50 ଥିଲା, ମାନେ ₹40,000 discount.
Discount with paper, first party କରିକି ଦିଆଯିବ, ଇନ୍ସୁରାନ୍ସ ଜିରୋ ଡେପ୍‌ରେ। ଆଉ ଲୋନ୍ ଫ୍ରି ଅଛି। ଗାଡ଼ି ଫାଇନାନ୍ସ କରିବେ, ନେବେ, ଆଉ କଣ?
ଆଉ ଓନରସିପ୍ ସହିତ କରିକି ଦେବେ?
ହଁ, ସେଥିରେ ଓନରସିପ ଚେଞ୍ଜ, ଅଏଲ ଚେଞ୍ଜ ସବୁ କରି ଦିଆହବ।
ସବୁ କରିକି ଦିଆହବ।
ପଲିସ ପା କରି।
ଆଉ ତାପରେ ଯୋଉ ହୋଣ୍ଡା ସିଟି ରହିଲା?
ହୋଣ୍ଡା ସିଟିଟା ଏଇଟା ଅଛି 2017ର। ଏଇଟା ଡିଜେଲ ଭର୍ସନ ଅଛି, ଫାଷ୍ଟ ଓନର। ଏଇଟା 53,000 ଚାଲିଛି। ଆପଣଙ୍କୁ ସେଇ 595 ହବ।
କେତେ?
595।
595?
ହଁ।
କୋଉ ଇୟର ଥିଲା ଏଇଟା?
17ର।
17। ଆଉ ତା ଫିକ୍ସ ରହିବ ନା ସବୁ?
ନା, 6.20 ଥିଲା, 595 ହେଇଛି। 6.20 ମତେ କିଣା ହିଁ ପଡିଛି ଆଗରୁ, ମୁଁ ଲସରେ ହିଁ ଦଉଛି ଏଇଟା।
ଲସରେ ଯେହେତୁ ଗାଡ଼ି ରହିଗଲାଣି ନା କଣ?
ନା, ଗାଡ଼ି ଦରକାର ନା, ଆଉ ଆସିବ ସବୁ।
ଆସିବ, ରନିଂ ହବ ଆଉ। ଆଉ ଡିପି କେତେ ଆସିବ ଏଇଟା?
ଏଇଟା ଡିପି କେତେ, ଲକ୍ଷେ, ଲକ୍ଷେ 10 20 ଦେଲେ।
ଲକ୍ଷେ ଦେଲେ ହେଇଯିବ ତ ଆରାମସେ। ମାନେ ଦୁଇ ହଜାର ଗାଡ଼ି ହୋଣ୍ଡା ସିଟି ପାଇଯିବେ, 5 ଲକ୍ଷରେ ପାଇଯିବ।
ଭଲ ପ୍ରୋଫାଇଲ ଥିଲେ ହେଇଯିବ।
ତାପରେ ଗୋଟେ ଦେଖିଦେବ ଏର୍ଟିଗା ରହୁଛି, ମାର୍କେଟ ଡିମାଣ୍ଡ ଗାଡ଼ି ବର୍ତ୍ତମାନ ଆସିଲା। ଏର୍ଟିଗା।
ଏଇଟା ZXi plus ଅପସନାଲଟା ଏଇଟା।
ZXi plus optional. ଏଟା କୋଉ ଇୟର ଅଛି ତାହେଲେ?
ଏଇଟା ତ ନ୍ୟୁ, ସେ ତ ନମ୍ବରଟା ନ୍ୟୁ ଆସିଲା, 2025ର ନମ୍ବର। ଏଇଟା OD 26 ଅଛି, H 4161।
OD 26 4, ମାନେ ତ କୋଉ ଇୟର ଥିଲା ଏଇଟା?
ଏଇଟା 24ର, 23 ଲାଷ୍ଟରେ, 24ର ଥିଲା। ଟୋଟାଲ ଚାଲିଛି 13,800।
ମାତ୍ର 13,000?
ହଁ।
ହଁ, ଠିକ ଅଛି। ପ୍ରାଇସ୍?
ଏଇଟା ଫିକ୍ସ ରେଟ୍ 10 ଲକ୍ଷ 50, ତା ଦେହରେ ନୋ ନେଗୋସିଏସନ।
ମାନେ 24 ଗାଡ଼ି 10.50, ହଁ, ପୁରା ଫିକ୍ସ?
ଫିକ୍ସ ତା ଦେହରେ।
ଆଉ କିଛି କମ ସମ?
ନା, ନେଗୋସିଏସନ ହବ? 1.5 ଲକ୍ଷ ଟଙ୍କା ଦେଇ ଆରଟିଓ କଲି, ଫାଇନ୍ ସହ।
ଫାଇନ୍ ସହ। ଆଉ କେତେ କଣ ଡିପି ଆସିଥାନ୍ତା ଏଇ ଗାଡ଼ି ଉପରେ? 2 ଲକ୍ଷ?
ହଁ, 2 ଲକ୍ଷ ଡିପି ଦେଲେ ଆରାମରେ ହେଇଯିବ।
ଆରାମସେ।
ପ୍ରୋଫାଇଲ ଭଲ ଥିଲେ।
ଏର୍ଟିଗା ପାଇଯାଉଛି, 2024ର ଏର୍ଟିଗା ପାଇଯିବେ, 10.50 ପୁରା ଫିକ୍ସ ରହିବ। ଫାଇନାନ୍ସ ବି ହେଇଯିବ।
With paper, with paper.
Paper, all Odisha finance ହେଇଯିବ। ତାପରେ ଦେଖିବା ଟାଟାର ଏଇଟା ମାଞ୍ଜା।
ମାଞ୍ଜା ଅଛି। ଏଇଟା ଲକ୍ଷେ 35 40 ଯାହା ହେଲେ ଦେଇହେବ, ଫାଷ୍ଟ ଓନର।
ଲକ୍ଷେ
ବାହାର ଅଛି।
ଲକ୍ଷେ
ଲକ୍ଷେ 35, କାଗଜପତ୍ର 3,000।
40, ହେଁ, ଲକ୍ଷେ 40। ଲକ୍ଷେ 40ରେ ଅଡି ନମ୍ବର ଟାଟାର ମାଞ୍ଜା ନେଇକି ଆପଣ ଭଡ଼ା କରିବେ, ମାନେ ସେଡେନ୍ ସେଗମେଣ୍ଟ ଗାଡ଼ି ପାଇଯିବେ ଏଇଟା, କିଛି ଅସୁବିଧା ନାହିଁ। କଣ୍ଡିସନ ପୁରା ଓଭରଅଲ୍ ଭଲ ଅଛି?
କଣ୍ଡିସନ ଭଲ ଅଛି, ଇଞ୍ଜିନ ଭଲ ଅଛି।
ଇଞ୍ଜିନ?
ଖାଲି ବ୍ୟାଟେରୀଟା ନୂଆ ପଡିବ, ଦିଆହବ।
ପଡ଼ିବ। ଏସି ଫେସି ସବୁ ଚାଲିଛି?
ସବୁ ଚାଲିଛି।
ତାପରେ ଦେଖିବା ଗୋଟେ ନିଶାନ।
ଟେରାନୋ।
ଟେରାନୋ। ଏଇଟା କଣଟା ଏଇଟା?
ଏଇଟା ଡିଜେଲ ଭର୍ସନ ଅଛି, 2013ର ଅଛି। ଆଉ ଥାର୍ଡ ଓନର ଅଛି। ଏଇଟା ସେ 2 ଲକ୍ଷ 95 ପଡିବ।
ଏଇଟା 2 ଲକ୍ଷ 90 କଣ? ପାଞ୍ଚ ପାଞ୍ଚ ସବୁ ପାଞ୍ଚଟା କାହିଁ ରଖୁଛନ୍ତି? ସବୁ ରାଉଣ୍ଡ କରିଦେବ ନା।
2 ଲକ୍ଷ 90 ହେଲେ କାଗଜପତ୍ର 3,000 ଖର୍ଚ୍ଚ ହଉନି, ଦୁଇ 93 କରନ୍ତୁ।
ଧ୍ୟାନ ନେବ ତାହେଲେ।
ହଁ।
ଫାଇନାନ୍ସ ହବ ଏଇଟା ନା ହବନି?
ନା, ଏଇଟା ଫାଇନାନ୍ସ।
Direct cash.
Direct cash ଅଛି।
କଣ୍ଡିସନ ଭଲ ଅଛି ତ?
ହଁ, ମେକାନିକାଲ ଭଲ ଅଛି।
ମେକାନିକାଲ କଣ୍ଡିସନ ଭଲ ଅଛି ତ। ତାପରେ ଦେଖିଦେବା ଗୋଟେ Spark ଗୋଟେ।
ଏଇଟା ଦେଖନ୍ତୁ।
ଦେଖିଦେବା।
ସ୍ପାର୍କ।
ଏଇଟା କେତେ ପ୍ରାଇସ୍ ଆସିବ?
ଏଇଟା ତ 45,000 କିଣା ହେଇଥିଲା, ତାର ଆର କିଣା 17,000। 45, 5, 50, 10, 60, 70, ଏଇ 73,000 ହେଲେ ଦେବେ ଆଉ କଣ।
73,000। ତ ଆର ଭିଡ଼ିଓ ବାବା ପଡ଼ିଥିଲା 60,000।
ସେଇଆ ବା, ଆର ହେଲେ ହେଉଛି 17,300। ଆର ହେଇନି ମୁଁ ଦେଖିଲି।
ତାହେଲେ 73,000। ତ 73,000 ଦିଅନ୍ତୁ, ପୁରା କାର ନିଅନ୍ତୁ। ସବୁ ମାନେ ଏସି, ମ୍ୟୁଜିକ୍ ସିଷ୍ଟମ ସବୁ
ସବୁ ଅଛି, okay ଅଛି।
ତାପରେ ଦେଖିଲେ ଏବେ ଟାଟା ଏସି ଗୋଲ୍ଡ ଦେଖିବା ଏବେ।
ଆଉ ଟାଟା ଏସି ଗୋଲ୍ଡ ଦେଖନ୍ତୁ। 2019ର, 19 ମିଡିଲ ଅଛି, ଫାଷ୍ଟ ଓନର ଗାଡି, ପୁରା ଅପ୍ ଟୁ ଡେଟ୍ ଅଛି। ଦେଖନ୍ତୁ, ସିଟ୍ କଭର ନୂଆ ପଡିଛି, ଇଏ ଆପଣ ବ୍ୟାଟେରୀ ବି ନୂଆ ଅଛି, ଇନ୍ସୁରାନ୍ସ ବି ହେଇଛି, ଆପଣଙ୍କର ଫିଟନେସ୍ ବି ହେଇଛି, ଗଭର୍ଣ୍ଣର ବି ଲାଗିଛି। ଗାଡି ପୁରା ନେବେ, ଡିଜେଲ ପକେଇବେ, ଚଲେଇବେ, କିଛି କାମ ନାହିଁ।
ଏଟା କୋଉ ଇୟର ଥିଲା?
19 ମିଡିଲ।
19 ମିଡିଲ ନା? ଠିକ ଅଛି। ପ୍ରାଇସ୍ କେତେ?
ଏଇଟା ଫିକ୍ସ ପ୍ରାଇସ୍ କରିଦିଅନ୍ତୁ 3,45,000।
3 ଲକ୍ଷ ୱିଥ୍ ପେପର ନା?
ୱିଥ୍ ପେପର। ହଁ।
ୱିଥ୍ ପେପର। ଡିପିଲେ କେତେ ଆସିବ? ଲକ୍ଷେ ନା କମ ହବ?
ହଁ, ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ ନା? କମର୍ସିଆଲ ଗାଡ଼ି ଯେହେତୁ ରହୁଛି, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ହଁ।
4 ବର୍ଷ ନା 5 ବର୍ଷ ହେଇଯିବ?
ଏଇଟା 4 ବର୍ଷ ହେଇଯିବ। ଆରାମ।
4 ବର୍ଷ ଆରାମସେ ହେଇଯିବ ତ?
19ର ଗାଡି।
ଗୋଟେ ଦେଖିଲେ ଟାଟା ହେଇଛି, ଆଉ ଗୋଟେ ଦେଖିବା।
ପିକଅପ୍।
ପିକଅପ୍, ବୋଲେରୋ ପିକଅପ୍ 1.7।
ହଁ।
1.7, ସେ ବି ହ୍ୱାଇଟ୍ କଲର ଅଛି।
19 ଜୁଲାଇରେ ଅଛି।
19 ଜୁଲାଇ।
ବି 4 ଏଇଟା ଅଛି, ଦିଟାଙ୍କ ବି 4। ଟାଟା ଏସି ଗୋଲ୍ଡ ବି ବି 4, ଇଏ ବି ବି 4।
ମାନେ ଟାଟା ଏସିଟା ବି।
ହଁ, ବି 4 ଗାଡି ଡିମାଣ୍ଡ ଅଧିକା, ମେଣ୍ଟେନାନ୍ସ କମ। ଫାଷ୍ଟ ଓନର ଅଛି, ଏନଓସି ବି ଅଛି।
ଏନଓସି ବି ଅଛି। ତାର ପ୍ରାଇସ୍ କେତେ ୟାର ରଖିବା?
ଏଟା 6.20 ଅଛି, ଆପଣଙ୍କ ପାଇଁ ସେଇ 6.15 ହବ ଫାଇନାଲ।
6.15।
ୱିଥ୍ ପେପର, ଇନ୍ସୁରାନ୍ସ ନୂଆ ପାଇବେ, ଟ୍ୟାକ୍ସ ଅପଡେଟ୍, ଫିଟନେସ୍ ଆଣ୍ଡ ଇଏ ଆସିବ ଆପଣଙ୍କର ଅଏଲ ଚେଞ୍ଜ ହେଇକି ଦିଆହବ।
ଏଟା କୋଉ ଥିଲା ଏଇଟା?
ଏଟା 2019 ଜୁଲାଇ।
19 ଜୁଲାଇର, 19 ଜୁଲାଇର ବୋଲେରୋ ପୁଣି 1 ମାନେ 6.15 ନା ଫିକ୍ସ ରହିବ?
5 ଲକ୍ଷ ଟଙ୍କା ଲୋନ୍ ହେଇଯିବ ଆରାମରେ। ଲକ୍ଷେ 15 ଦେଲେ ଡାଉନ ପେମେଣ୍ଟ, ଯଦି ସିବିଲ ସ୍କୋର 750 ଥିବ ଗାଡି ଆପଣଙ୍କର, ଆଉ ଗୋଟେ ଗାଡି ବାଲା ଗ୍ୟାରେଣ୍ଟର ଦେଲେ ଆରାମରେ ହେଲା।
ଆରାମରେ ହେଇଯିବ ନା?
ଆଜ୍ଞା।
ଠିକ ଅଛି, ବୋଲେରୋ ପାଇଯିବେ 19ର ବୋଲେରୋ ପୁଣି 6.15 ଅଛି। ତାପରେ ବି ଲକ୍ଷେ ଟଙ୍କା ଡିପି ଦେଲେ ବି ହେଇଯିବ ଆରାମସେ। ଆଉ ଗୋଟେ ରହିଲା ଟ୍ରାଇବରଟା ଗୋଟେ ରହିଗଲା।
ଲକ୍ଷେ 10 15 ଦେଲେ ହେଇଯିବ। ଟ୍ରାଇବରଟା ଅଛି, ସେଇଟା 2019 ଲାଷ୍ଟର, ସେଇଟା ଆପଣଙ୍କର ଆସିବ ସେଇ ଫାଷ୍ଟ ଓନର ଅଛି ଆଉ ଆପଣଙ୍କୁ ଆସିଯିବ ସେଇ 19 ଲାଷ୍ଟର ଅଛି, ଡିସେମ୍ବର ଆଡକୁ।
ସେଟା କେତେ? ସେଟା କେତେ? 19? ଫାଷ୍ଟ ଅଛି।
ଫାଷ୍ଟ ଓନର ଅଛି, ଟପ୍ ମଡେଲ ଅଛି। ଆପଣଙ୍କୁ ସେ ଆସିଯିବ 5,05,000 ଟଙ୍କା କାଗଜପତ୍ର ସହ।
ମାନେ 5,05,000, ମାନେ 5 ଲକ୍ଷ ରାଉଣ୍ଡ ଆଉ 5,000 ଆରଟିଓଟା।
ଫିକ୍ସ।
ପୁରା ଫିକ୍ସ?
ହଁ।
5 ଲକ୍ଷ 5। କୋଉ ଥିଲା ଏଇଟା? 19ର ନା?
19 ଲାଷ୍ଟ। ଟପ୍ ମଡେଲଟା ଅଛି।
19 last। RXZ ପୁଣି।
ହଁ।
RXZ ପୁଣି ଲଗେଜ କ୍ୟାରିୟର ବି ଲାଗିଯାଇଛି ପୁରା।
ସବୁ ଅପ୍ ଟୁ ଡେଟ୍ ଗାଡି ଅଛି।
ଅପଡେଟ୍ ଗାଡ଼ି ଅଛି।
ଖାଲି ଯିବ ସୋରୁମକୁ, ଜେନେରାଲ ଚେକଅପ୍ ହବ ସୋମବାର, ଆଉ ସେ ଟିକେ ନାରୁ ବଡି ଟଚ୍ ଅପ୍ ଅଛି, ଦିଆହବ।
ଦିଆହବ, ଠିକ ଅଛି। ପୁରା ଟପ୍ ମଡେଲ ରେନଲ୍ଟର ଟ୍ରାଇବର, ପୁଣି ସେଇଟା 7 ସିଟର ରହୁଛି। 5,05,000 ଫିକ୍ସ ପାଇବେ। ଆଉ ଫାଇନାନ୍ସ କଲେ କେତେ କଣ ଡିପି ଆସିବ ଏଇଟା?
ଫାଇନାନ୍ସ ହେଲେ ଡିପି ସେଇ 1.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବ। 4 ଲକ୍ଷ ଲୋନ୍ ଆରାମରେ।
1.5 ଲକ୍ଷ ହେଇଯିବ ତ?
ହଁ।
କାରଣ 7 ସିଟର ଗାଡ଼ି ଯୋଉ ଚାହୁଁଛନ୍ତି, ସେ ବି କମ ଦାମରେ ଚାହୁଁଛନ୍ତି ତ।
ଦେଢ଼ ଭିତରେ ଦେଲେ ହେଇଯିବ, ଲକ୍ଷେ 30 40।
ହଁ, ଟ୍ରାଇବର ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ। ଲକ୍ଷେ 30ରୁ 40 ଦିଅନ୍ତୁ, ଫାଇନାନ୍ସ ବି ହେଇଯିବ ଆଭେଲେବୁଲ୍, କିଛି ଅସୁବିଧା ନାହିଁ। ମାନେ ଆଜି ସବୁ ପତିତପାବନ ମୋଟର ସବୁ ଦେଖିଲେ କେମିତି କଣ ଗାଡ଼ି ଆଉ କେମିତି କଣ ପ୍ରାଇସ୍, ମାନେ ସବୁ ମାନେ ପୂର୍ବ ଠାରୁ, ମାନେ ଆସ୍କିଂ ପ୍ରାଇସ୍ ଠାରୁ ପୁରା 30-40 ହଜାର, କୋଉ ଗାଡ଼ି 30,000, କୋଉ ଗାଡ଼ି 40,000, ପୁରା ଡିସକାଉଣ୍ଟ ପୁରା ଦିଆଗଲା। ତା ସହିତ ପୁଣି
ମନସୁନ ଅଫର ଆଉ।
ହଁ।
Monsoon offer.
Monsoon offer, monsoon offer, ପୁରା 30-40 ହଜାର ଡିସକାଉଣ୍ଟ ସବୁ ପାଇଯିବେ, କିଛି ଅସୁବିଧା ନାହିଁ। ତାପରେ ପୁଣି ସବୁ କିଛି ଡିମାଣ୍ଡିଂ ଗାଡ଼ି ବି ରହୁଛି, ସବୁ ସେଗମେଣ୍ଟ ଗାଡ଼ି ରହୁଛି, ଯୋଉଟାକି 73,000 ଆରମ୍ଭ ହେଇକି ରହୁଛି, 10-11 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହୁଛି।
12 ଲକ୍ଷ ଯାଇକି।
12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହୁଛି, କିଛି ଅସୁବିଧା ନାହିଁ। ଥରେ ଖାଲି ସୋରୁମ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ କୋଉ ଗାଡ଼ି ନେବାର ଅଛି ଯେ ଫାଇନାନ୍ସ।
ଆହୁରି ବି ଗାଡି ଆସୁଛି ଆପଣଙ୍କର।
କଣ କଣ ଆସୁଛି?
ଆଉ ଅଲଗା ଗାଡି ସବୁ ଡିଜାୟାର ଆସୁଛି 21 22ର, ଏର୍ଟିଗା ବି ଆସୁଛି, ଗାଡି ଆସୁଛି, ପାଇପ୍ ଲାଇନରେ ଅଛି। ସେ ନୂଆ ଗାଡି ସବୁ ନେଲେ ଦେବେ ଆମେ।
ହଁ, ନୂଆ ଗାଡ଼ି ନେଲେ ସେ ଦେବେ। ଡିଜାୟାର ଆଉ କଣ କଣ ଆସେ ଡିଜାୟାର?
ଡିଜାୟାର ଆସିବ ଦିଟା, ଏର୍ଟିଗା ଆସିବ।
ଏଠିକି ଆସିବ, ସବୁ ଡିମାଣ୍ଡିଂ ଗାଡ଼ି ସବୁ ଆସୁଛି, ହଁ?
ଆଜ୍ଞା।
ଠିକ୍ ଅଛି। ଆଉ ରାଜେନ୍ଦ୍ର ଭାଇ ତ ଗାଡ଼ି ଦେଲେ ଭଲ ଲାଗୁଥିଲେ, ତାଙ୍କ ଚ୍ୟାନେଲରେ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଏଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି 10,000 ଭିଡ଼ିଓ ଦେଖା ଆଜି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।